ଦୋଷ କଣ ବୋଉ? କାହିଁକି, କି ଭୁଲ କରିଛି ମୁଁ? କାହିଁକି ମତେ ମାରି ଚାଲିଛ? କଣ ପାଇଁ ମାରୁଛ? ଆଲେ ତୋର ଭୁଲ କଣ? ଆଲୋ ଏଇ, ଆଉ କଣ କରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ଆଁ? ତୁ ତ ଏ ଘରେ ପାଦ ଦେବା ଦିନଠୁ ଏ ଘରେ ଖାଲି ଅଶାନ୍ତି ଅଶାନ୍ତି। ଆଉ କଣ କରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା?
ଏ ପୁଲିସ ମାନେ ଏଠି ଧରିଥିଲେ।
ନିଜକୁ ତୋର ଏଇ ଡାହାଣୀ ଆଖି ପଡ଼ିବାରୁ ମୋ ପୁଅଟା ଆଜି କଳା କାଠ ପଡ଼ିଗଲାଣି। ହେଲେ ବୋଉ, ମୁଁ ତ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କରୁଛି, ସେ ଜମା ବି ବୁଝୁନାହାନ୍ତି। କିଛି ବି ଶୁଣୁନାହାନ୍ତି। ଏଇ, ଏ ଘରୁ ବାହାରି। ଏ ଘରୁ ଭଲ କହୁଛି, ଏ ଘରୁ ନ ବାହାରିଲେ ମୁଁ ତତେ ପିଟି ପିଟିଦେବି। ନାଇଁ ବୋଉ, ସେମିତି କୁହନି ବୋଉ। ବାଡ଼ା ଫୋପାଡ଼ିବୁ। ତୁ ଯଦି ଏ ଘରୁ ନ ବାହାରିବୁ, ନାଇଁ ବୋଉ, ସେଠି ଚାଲିବୁ। ନାଇଁ ବୋଉ, ନାଇଁ, ମୁଁ ଏ ଘରୁ କୁଆଡ଼େ ଯିବି? କଣ କରିବି? ମୁଁ ତମ ବଡ଼ ଘରେ ପଡ଼ିଛି, ମତେ ଏ ଘରୁ ଯିବାକୁ ଦିଅ। ବାଡ଼ା ପେଲି।
ପୁଣି କଳି କରିକି ମାରୁଛୁ? ଆସୁଛି, ଆସୁଛି, ଆସୁଛି। ସେ ମୋ ପିଲାଦିନର ବନ୍ଧୁ। ଆମେ ଦୁଇ ଜଣ ଥିଲୁ।
ଏବେ?
ଏବେ ମାନେ?
ଏବେ କଣ ତମ ତା ସହିତ ବନ୍ଧୁତା କଟି ଯାଇଛି ନା ସେ ତୁମ ଠାରୁ ଦୂରେଇ ଦେଇଛି?
ଅନେକ ଦିନ ହବ ତା ସହିତ ମୋର ଦେଖା ହେଇନାହିଁ।
ଦେଖା ହେଇନି କାହିଁକି? ପିଲାଦିନ ବନ୍ଧୁ ପରା।
ସେ ଆଉ ଏ ଦୁନିଆରେ ନାହିଁ।
ସେ ମଲା କେମିତି?
ସେ କଥା ମୁଁ ଜାଣିନି।
ଜାଣିନି ନାହିଁ, ମଲା ବେଳେ ତମେ କେମିତି ଜାଣିବ?
ବୋଲି ସେ ତୋତେ ଏମିତି କହିବେ ଆଉ ଏ ବାଲ୍ମୀକି ମୋ ଉପରକୁ ହାତ ଉଠେଇବ, ମୁଁ କଣ ସହିଯିବି?
ସହିବାକୁ ହବ। କାରଣ ତମେ ଏ ଘରକୁ ଝିଅ ଦେଇଛ। ଭଲ ମନ୍ଦରେ ଆକଟ କରିବାର ଅଧିକାର ତା ସ୍ୱାମୀର ଅଛି, କିନ୍ତୁ ଜ୍ୱାଇଁ ଉପରକୁ ହାତ ଉଠେଇବାର ଅଧିକାର କୋଉ ଶ୍ୱଶୁରର ନାହିଁ।
ପୁରା ଝିକି ଦଉଛି।
ଲାଇଟ୍ ସବୁ ଯାକ ଦେଇଦେଇଛି ଆଉ।
ସବୁ ଯାକ।
ତୁ ମୋ ଝିଅକୁ ବଞ୍ଚେଇ ଦେ।
ବୁଢ଼ାରେ ମୋ ମୁଣ୍ଡରେ